ଆଜ୍ଞା, ଆଜି ଏମାନେ ଜେଲ୍ ଭର ଆନ୍ଦୋଳନ କରିଥିଲେ। ଆଉ ଯେଉଁ କଣ୍ଟ୍ରାକ୍ଟର ଆଉ ଯେଉଁ ସୁଇପର କର୍ମଚାରୀ, ଏମାନଙ୍କ ଭିତରେ ଯେତେବେଳେ କି କ'ଣ ଗୋଟେ ଡିସ୍ପ୍ୟୁଟ୍ ଅଛି, ସେ କଣ୍ଟ୍ରାକ୍ଟରଙ୍କ ସାଥିରେ ବର୍ତ୍ତମାନ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସିଏ ବି ସମୟ ମାଗିଛନ୍ତି, ମୋତେ ଦିନେ ସମୟ ଦିଆଯାଉ, ଦିନେ ସମୟ ଭିତରେ ଆମେ ଉଭୟ ପକ୍ଷ ବସିକି ଆର ଗୋଟେ ଆପୋଷ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ଉପସ୍ଥିତ ନାହାନ୍ତି, ତାପରେ ତ ଆମେ କିଛି କହିହେବନି ନା। ତେଣୁ ଆସନ୍ତାକାଲି ସେମାନେ ଉଭୟ ପକ୍ଷ ବସିଲା ପରେ ପ୍ରକୃତରେ ଏମାନଙ୍କୁ ଯେଉଁ ଛଟେଇ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆମେ ଚିନ୍ତା କରିକି କହିବା। ଆଜ୍ଞା, କରୋନା ସହାୟତା ଯେତେବେଳେ ତାଙ୍କ ନାଁରେ ଆସିଛି ବୋଲି ଏମାନେ କହୁଛନ୍ତି, ତାର ଅର୍ଥ ହେଉଛି ରେଲୱେର ଯେଉଁମାନେ କରୋନା ସହାୟତା ଆଣିକି କଣ୍ଟ୍ରାକ୍ଟରକୁ ପେମେଣ୍ଟ ଦେଇଛନ୍ତି କି ରେଲୱେର ଏମ୍ପ୍ଲୟି ତ କିଛି ଇନଭଲ୍ଭ ଅଛନ୍ତି ନା, ସେମାନଙ୍କୁ ମଧ୍ୟ କାଲିକି ମୁଁ ଡାକିଛି, ଡାକି ବସନ୍ତୁ, ବସିକି ଏମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ବିଷୟରେ ମାନେ ତର୍ଜମା କରାଯାଉ। ଆଉ ତର୍ଜମା କଲେ ବାରମ୍ବାର ଯେଉଁ ଷ୍ଟ୍ରାଇକ୍ କରିବା, ବାରମ୍ବାର ଇଏ ରେଳ ପାଇଁ ବି ଖରାପ, ଜନସାଧାରଣ ପାଇଁ ଖରାପ, ଆଉ ଯେଉଁମାନେ ବି ମଧ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖରାପ।
ଆମର ଯେଉଁ ଦାବି ହେଉଛି ଯେ ଆମକୁ ବେଆଇନ ଭାବରେ ବିନା ନୋଟିସରେ ଏବଂ 10 ବର୍ଷ ଧରି କାମ କରୁଥିବା ସଫେଇ କର୍ମଚାରୀମାନଙ୍କୁ କମ୍ପାନୀ ଛଟେଇ କରିଦେଇଛି, ରେଲୱେ ଛଟେଇ କରିଦେଇଛି ଏବଂ 3 ମାସ ହେଲାଣି ଧାରଣା ଦେଇ ବସିଲା ପରେ ମଧ୍ୟ ରେଲୱେ ଅଧିକାରୀ ଯେ ସିନିୟର ସିଡିଓ ଅଛନ୍ତି, ସେ ଡିସ୍କସନକୁ ଫୁଲଫିଲ୍ କରିପାରୁନାହାନ୍ତି ଏବଂ ନିଜେ ଆଭେଲେବୁଲ୍ ହେଉନାହାନ୍ତି ଏବଂ ଯେଉଁ ଥର ଗୋଟିଏ ଥର କମ୍ପାନୀକି ଡାକିଥିଲେ ତାଙ୍କୁ ନୋଟିସ୍ ମଧ୍ୟ ଦେଉନାହାନ୍ତି। ଯେଉଁ କମ୍ପାନୀ ଡାକିଥିଲେ ସିଏ ମଧ୍ୟ ଏଠି ଡିନାଇ କରିଦେଇକିରି ପଳେଇଲେ ଯେ ମୁଁ ଏ କର୍ମଚାରୀ ରଖିପାରିବି ନାହିଁ। ତେଣୁ ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ଆମେ ଯେହେତୁ 6 ମାସ 8 ମାସ ପୂର୍ବରୁ ଆମେ ଆର୍ଏଲ୍ସିଙ୍କ ପାଖରେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପାଖରେ, ରେଲୱେ ଅଧିକାରୀ ପାଖରେ ଆମେ ଦାବି କରିଥିଲୁ ଯେ ଆମକୁ କରୋନା ସହାୟତା ଯେଉଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ସେ 3 ମାସର କରୋନା ସହାୟତା ଆମକୁ ମୁଣ୍ଡ ପିଛା 30,000 ହିସାବରେ ଆମକୁ ପ୍ରାୟ 60 ଜଣ ପିଲାଙ୍କର ମିଳିବା କଥା, ସେ ପଇସା ପର୍ଯ୍ୟନ୍ତ ମିଳିଲା ନାହିଁ। ସେ ପ୍ରାୟ 20 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ସହାୟତା ଆମକୁ ମିଳିବା କଥା। ତା ସହିତ ଆଉ 20 ଲକ୍ଷ ଟଙ୍କାର ESI, EPF 5 ବର୍ଷ ଧରିକିରି ଏଇ କମ୍ପାନୀ ସିଟି ଇଫା କମ୍ପାନୀ ଡିପୋଜିଟ୍ କରିନାହିଁ ଏବଂ ଯେଉଁଗୁଡ଼ାକ ଇନସେଣ୍ଟିଭ୍ ବୋନସ୍ ଏବଂ ଆମକୁ ଯେଉଁ ସହାୟତା ଦେବା କଥା ସେ ସହାୟତା ଗୁଡ଼ାକ ମିଳିଲା ନାହିଁ। ଏବଂ ଯାହାଫଳରେ ଏବେ ପୁଣି ଥରେ ଯେତେବେଳେ ସେଇ କମ୍ପାନୀକି ଟେଣ୍ଡର କରାଗଲା, ସେ ଟେଣ୍ଡରରେ ସେ କହୁଛନ୍ତି ଯେ ବର୍ତ୍ତମାନ ଆମ ନାଁରେ କାହିଁକି ଅଭିଯୋଗ କଲ, ତୁମେ ବର୍ତ୍ତମାନ ଯଦି ଆମକୁ ୱିଡ୍ର କରିବ, ଆମ ନାଁରେ କରିଥିବା କେସ୍କୁ ୱିଡ୍ର କରିବ, ତାହେଲେ ତୁମକୁ ନିଯୁକ୍ତି କରିବୁ। ତ ବେଆଇନ ଭାବରେ ଆମକୁ ବର୍ତ୍ତମାନ ନିଯୁକ୍ତି ବାହାର କରିଦିଆଯାଇଛି ଏବଂ ନୂଆ ପିଲାକୁ ଆଣିକିରି କିଛି କାମ କରୁଛନ୍ତି, ଯାହାର ପ୍ରତିବାଦରେ ଆମେ 3 ମାସ ଧରିକି ଧାରଣା ଦେଇ ବସିଥିଲେ ବି ରେଲୱେ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏ ଗୋଟେ ମଧୁଚନ୍ଦ୍ରିକା, ଯାହାଫଳରେ ଆଜି ଆମେ ଗରିବ ପିଲାମାନେ ଯେଉଁମାନେ ସଫେଇ କର୍ମଚାରୀ କାମ କରୁଛେ, ଆମେ ଦୀର୍ଘ ଦିନ ଧରି 3 ମାସ ଧରି ବସିଲେ ମଧ୍ୟ ଆମ ପିଲା ଛୁଆ ପରିବାର ଭରଣ ପୋଷଣ କରିବା ବର୍ତ୍ତମାନ କଷ୍ଟ ହେଇଗଲାଣି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ଜେଲ୍ ଭର ଆନ୍ଦୋଳନ କରିବାକୁ ଯାଇଛୁ। ଯଦି ଆମର ଏହାର ଗୋଟେ ସୁସ୍ଥ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରେଲ ରୋକ ଆନ୍ଦୋଳନ କରିକିରି ଆମେ ଜେଲ୍କୁ ଯିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଅଗ୍ରଗତି କରିବୁ।